ଡ୍ରାଇଭର ମହାସଂଘ ପ୍ରେସମିଟ୍। ଚଳିତ ମାସ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇଥିବା ବେଳେ ଏଥିରେ ସାଲେପୁର ଡ୍ରାଇଭର ମହାସଂଘ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ଖରାଖିଆ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା। 16 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହ ସରକାର ଆଲୋଚନା କରି 3 ମାସ ଭିତରେ 10 ଦଫା ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ଦେବା ଫଳରେ ଓଡ଼ିଶା ଡ୍ରାଇଭର ମହାସଂଘ ରାସ୍ତାରୋକରୁ ଓହରିଥିଲେ। ସରକାର ଯଦି 3 ମାସ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘର 10 ଦଫା ଦାବିକୁ ନ ପୂରଣ କରନ୍ତି, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ରାଜରାସ୍ତା ଅବରୋଧ କରିବେ ବୋଲି ସାଲେପୁର ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରେସମିଟ୍ରେ ଚେତାବନୀ ଦିଆଯାଇଛି।
ଆମର 10 ଦଫା ଦାବି ଥିଲା ରାଜ୍ୟ ସରକାରଙ୍କ ପାଖରେ। ଯେହେତୁ ଆମେ ତିନି ତିନି ଥର ଧର୍ମଘଟ ଅନଶନ କଲା ପରେ ଆମେ ସବୁଦିନ ସରକାରଙ୍କୁ ଲିଖିତ ଆକାର ଦେଉଥିଲୁ, କିନ୍ତୁ ସରକାର ଆମକୁ কোনো ଲିଖିତ ଆକାର ଦେଇନଥିଲେ। କିନ୍ତୁ ଯେହେତୁ ଆମର 15 ତାରିଖ, ମାର୍ଚ୍ଚ 15 ତାରିଖ ଆମର ରାଜ୍ୟସ୍ତରୀୟ ଗୋଟେ ଧର୍ମଘଟ ଥିଲା, ଟ୍ରେନ୍ ଛାଡ଼ ଆନ୍ଦୋଳନ ଥିଲା। 15, 16, 17 3 ଦିନ ଚାଲିଲା ପରେ ସରକାର ଆମକୁ 16 ତାରିଖ ଦିନ ଗୋଟେ ଲିଖିତ ଆକାର ଦେଲେ। ଆମେ ଲିଖିତ ଆକାର ପାଇଲା ପରେ ଆମର ରାଜ୍ୟ କମିଟିର ଭାଇମାନେ ଆମକୁ ଖୁସି କଲା ଭଳିଆ ବାର୍ତ୍ତା ଦିପଦ ଦେଲେ ଯେ ଯେହେତୁ ଆମେ ସବୁଦିନ ଲେଖିକି ଦଉଥିଲେ, ଆଜି ସରକାର ଆମକୁ ଖଣ୍ଡେ ଲେଖିକି ଦେଇଛନ୍ତି। ସେଥିପାଇଁ ଆମେ ଧର୍ମଘଟରୁ ଓହରିଥିଲୁ। ଆଉ ମୁଁ ସରକାର ପାଖରେ ଏତିକି ନିବେଦନ କରିବି, ଆମକୁ ସରକାର ଦେଇଛନ୍ତି ଏପ୍ରିଲ 15 ତାରିଖ ବୈଠକ, 90 ଦିନ ଟାଇମ୍ ଦେଇଛନ୍ତି। 90 ଦିନରୁ 91 ଦିନ ଯୋଉ ଦିନ ହବ, ଆମେ ତ ମିଡିଆ ଭାଇମାନଙ୍କ ଆଗରେ ଆମେ କହିବୁ ନାହିଁ କି ଲିଖିତ ଆକାରରେ କୋଉଠି ଜଣେଇବୁ ନାହିଁ, କିନ୍ତୁ ଆମେ କଣ କରିବୁ ସେଇଟା ସରକାର ସେଇଦିନ ଜାଣିବେ, ଏକଲା ଦିନ ଜାଣିବେ। କିନ୍ତୁ ଆମେ ସରକାରକୁ ଏତିକି ନିବେଦନ କରିବି, ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମର 91 ଦିନ ଯାକେ ଯାଆନ୍ତୁ ନାହିଁ, 90 ଦିନ ଭିତରେ ଆମକୁ ପ୍ରତିଶ୍ରୁତି ପୂରଣ କରନ୍ତୁ।
କଲୁ। ବାରମ୍ବାର କହିବା ସତ୍ତ୍ୱେ ଯଦି ନହେଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ହେଲୁ। ୟା ପାଇଁକା ଆମେ ଆଗେ କ୍ଷମା ମାଗୁଛୁ, କାହିଁକି ନା ଜନସାଧାରଣ ଆଉ ଆମର କିଛି ଭାଇମାନେ ବି ଯୋଉ ହଇରାଣ ହରକତ ହେଲେ, ଇଏ ଏକମାତ୍ର ନବୀନ ସରକାରଙ୍କ ପାଇଁ ହେଲା। ଯଦି ଆଗରୁ ଆମକୁ ୟା ପାଇଁକା ଯଦି ନୋଟିସଟା ଦେଇ ଦେଇଥାନ୍ତେ, ଯୋଉ ସମୟ ଦେଇଥିଲେ, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିନଥାନ୍ତୁ। ଯେହେତୁ ଏବେ ବି ସମୟ ନେଇଛନ୍ତି, ସମୟ ଯୋଉ ନେଇଛନ୍ତି, ଏ ସମୟ ପାଇଁକା ଆମେ ବି ଜନତା ଦଳ, ଆମର ଯୋଉ ନବୀନ ସରକାର ଅଛନ୍ତି, ଆମେ ତାଙ୍କ ପାଖରୁ ଯୋଉ 3 ମାସର ଇଏ ପାଇଁ ଆମେ ଓହରିଲୁ। କିନ୍ତୁ ଆଗାମୀ 3 ମାସ ପରେ ଯଦି ଆମ ସରକାର ଯଦି କିଛି ଖବର ନ ବୁଝେ, ତାହେଲେ ଆଉ ଆମେ କୋଉଠି ଦାବିପତ୍ର ନ ଦେଇ ଷ୍ଟେରିଂ ଛାଡ଼ କଣ, କୌଣସି ଗାଡ଼ିକି ଆମେ ଛାଡ଼ିବୁ ନାହିଁ।
ସାଲେପୁର ହରପ୍ରିୟ କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।